ଯାଇକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେ ବକ୍ସ। ତ କ'ଣ ସବୁ ଫିଚର୍ ଦେଖିବାକୁ ମିଳୁଛି, କେମିତି ବାଜୁଛି, କେତେ ପ୍ରାଇସ୍ରେ ମୁଁ କିଣିଛି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାଇକି ବ୍ଲୁଟୁଥ୍ ବିଷୟରେ ସବୁ କିଛି ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ପ୍ରଥମେ ଆପଣଙ୍କୁ ଏ ବ୍ଲୁଟୁଥ୍ର ପ୍ରାଇସ୍ କହିଦେଉଛି ଆଉ ଏ ବ୍ଲୁଟୁଥ୍ର ନାଁ କ'ଣ ରହିଛି। ଯାଇକି ବ୍ଲୁଟୁଥ୍ର ପ୍ରାଇସ୍ ରହିଛି କେବଳ 400 ଟଙ୍କା, ଯାଇକି ମୁଁ 400 ଟଙ୍କା ଦେଇକି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଉ ଏ ବ୍ଲୁଟୁଥ୍ର ନାଁ ରହିଛି Tech Fire 500 V2 neckband high bass wireless Bluetooth। ଭାଇ, ଏତେ ବଡ଼ ନା କ'ଣ ପାଇଁ କିଛି ବି ଜଣା ନାହିଁ। ହେଲେ କ'ଣ ସବୁ ଫିଚର୍ ମିଳୁଛି, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇ ଦେଉଛି। ତ ଆପଣ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ଏ ବକ୍ସ ମାନେ କାଟି ସାରିଛି, ଯାଇକି ଅନବକ୍ସ କରିସାରିଛି। ଯାଇକି ମୁଁ ଚେକ୍ କରୁଥିଲି ଭଲ ପ୍ରଡ଼କ୍ଟ ମିଳିଛି ନା ଡ୍ୟାମେଜ୍ ପ୍ରଡ଼କ୍ଟ ଦେଖିବାକୁ ମିଳିଯାଇଛି। ଯେପରି ଆପଣ ଦେଖିଛନ୍ତି, ଏଠି ମୁଁ ଓପନ୍ କରୁଛି। ଓପନ୍ କରିସାରିଲା ପରେ କିଛି ଏମିତି ମାନେ ସିମ୍ପଲ୍ ପ୍ୟାକିଂ ଦିଆଯାଇଛି, ଯାଇକି ମାନେ ଭଲ ପ୍ୟାକିଂ ଦେଖିବାକୁ ମିଳୁନାହିଁ। ତା ସହିତ ଆପଣଙ୍କୁ ଗୋଟେ ଚାର୍ଜିଂ କେବୁଲ୍ ଦେଖିବାକୁ ମିଳିଯାଉଛି ଆଉ କିଛି ମାନେ ମାନୁଆଲ୍ ଗାଇଡ଼ ଦେଖିବାକୁ ବି ମିଳିଯାଉଛି। ଆପଣ ୟାକୁ ପଢ଼ି ନେଇପାରିବେ, ମାନେ ଯେତେବେଳେ ଆପଣ ଫ୍ରି ଟାଇମ୍ ରହୁଛନ୍ତି ସେଇ ଟାଇମ୍ରେ ପଢ଼ି ନେଇପାରିବେ। ତ ଏବେ ଆମେ ଏସବୁ ବକ୍ସ ପୁରା ସାଇଡ଼୍ ରଖିବା, ଦେଖିବା ଏଇ ଯେଉଁ ପ୍ୟାକିଂ ଭିତରେ ବ୍ଲୁଟୁଥ୍ କେଉଁ କଲର୍ର ଦେଖିବାକୁ ମିଳିଯାଉଛି ଆଉ କେମିତି କ'ଣ ରହିଛି। ତ ବକ୍ସ ଫୋପାଡ଼ି ଦେବା ସାଇଡ଼୍ରେ, ତାପରେ ଚାର୍ଜିଂ କେବୁଲ୍ ସାଇଡ଼୍ ରଖିଦେବା। ଏଠି ମୁଁ ଫୋପାଡ଼ି ଦେଉଛି। ଏଠି ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇ ଦେଉଛି। ଯେପରି ମାନେ ପ୍ୟାକେଜକୁ ଓପନ୍ କଲି, ଏଇ ହେଉଛି ବ୍ଲୁଟୁଥ୍। ଖାଲି ବ୍ଲୁଟୁଥ୍, ଆଉ କିଛି ବି ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, କିଛି ବି ଆଉ ଦେଖିବାକୁ ମିଳୁନାହିଁ, ପୁରା ଖାଲି, ପୁରା ଖାଲି। ଖାଲି ଏଇ ବ୍ଲୁଟୁଥ୍ଟି ଦେଖିବାକୁ ମିଳିଯିବ। ଆଉ ଗୋଟେ କଥା, ଯେ କି ବ୍ଲୁଟୁଥ୍ ବକ୍ସରେ ଆପଣଙ୍କୁ ଏକ୍ସଟ୍ରା ଇୟର୍ ଟିପ୍ସ ଦେଖିବାକୁ ମିଳୁନାହିଁ, ଯେ କି ଏଇ ଦୁଇଟି ଇୟର୍ ଟିପ୍ସ ଦେଖିବାକୁ ବି ମିଳିଯାଉଛି। ତ ଇଏ ହେଉଛି ମାନେ ଗ୍ରୀନ୍ କଲର୍ର ବ୍ଲୁଟୁଥ୍ଟି ରହିଛି। ତ ଆପଣଙ୍କୁ ପ୍ରଥମେ ଏହାର ବଟନ୍ ସବୁ ଦେଖେଇ ଦେଉଛି, କ'ଣ ସବୁ ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ଗୋଟେ ଲାଇଟ୍ ଦେଖିବାକୁ ମିଳିବ, ଯାହାକି ଏଇ ଲାଇଟ୍ଟି ଆପଣ ଅନ୍ କରିବେ ଯେତେବେଳେ ବ୍ଲୁଟୁଥ୍କୁ କନେକ୍ଟ କରିବେ। ଆଉ ତା ସହିତ ଗୋଟେ ପ୍ଲସ୍ ମାନେ ବଟନ୍ ଦେଖିବାକୁ ମିଳିବ, ଆପଣ ଭଲ୍ୟୁମ୍ ବଟନ୍ ବଢ଼ାଇ ନେଇପାରିବେ ଆଉ ମାନେ ଗୀତକୁ ମାନେ ନେକ୍ସଟ କରି ନେଇପାରିବେ। ତା ସହିତ ଗୋଟେ ପାୱାର ବଟନ୍ ଦେଖିବାକୁ ମିଳିବ। ଏଇଠି କ୍ଲିକ୍ କରିବା ମାତ୍ରେ ଏ ଲାଇଟ୍ଟି ମାନେ ବ୍ଲିଙ୍କ ହେବାକୁ ଲାଗିବ। ଯେପରି ଆପଣ ଦେଖିପାରୁଛନ୍ତି, ଏମିତି କିଛି ବ୍ଲିଙ୍କ ହେବ। ଆଉ କନେକ୍ଟ କେମିତି କରିବେ ତାକୁ ବି ମୁଁ କହିଦେବି। ଆଉ ତା ସହିତ ଆପଣଙ୍କୁ ଗୋଟେ ମାଇନସ୍ ବଟନ୍ ଦେଖିବାକୁ ମିଳିଯାଉଛି, ଯାହାକି ଭଲ୍ୟୁମ୍ ଡାଉନ୍ ବଟନ୍। ତାକୁ ଆପଣ କରିକି ଗୀତକୁ ମାନେ ପ୍ରିଭିୟସ୍ କରି ନେଇପାରିବେ, ସାଉଣ୍ଡକୁ ମାନେ ଡାଉନ୍ କରି ନେଇପାରିବେ। ତ ଏଇ କିଛି ବଟନ୍ ଦେଖିବାକୁ ମିଳିଯାଉଛି। ଆଉ ତାପରେ ଏପଟ ସାଇଡ଼୍ରେ ପୁରା ସିମ୍ପଲ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଆଉ ଚାର୍ଜିଂ ପୋର୍ଟ ଆପଣଙ୍କୁ ଏଇ ସାଇଡ଼୍ରେ ଦେଖିବାକୁ ମିଳିଯାଉଛି, ଯାହାକି ଆପଣ ଏ ହେଉଛି ଚାର୍ଜିଂ ପୋର୍ଟ। ତ ଆପଣ ଏଇଠି କନେକ୍ଟ କରିବା ମାତ୍ରେ ଆପଣ ଚାର୍ଜିଂ କରି ନେଇପାରିବେ। ଆଉ ତା ସହିତ ଆପଣଙ୍କୁ ଏଇ ଯେଉଁ ଦୁଇଟି ଇୟର ବଡ୍ସ ରହିଛି ନା ସାଇଡ଼୍ରେ, ତ ଆପଣଙ୍କୁ ଏଇ ଦୁଇଟି ମ୍ୟାଗ୍ନେଟ୍ ସିଷ୍ଟମ୍ ଦେଖିବାକୁ ମିଳିଯାଉଛି। ଆଉ ଗୋଟେ କଥା, ଏଇ ଯେଉଁ ମ୍ୟାଗ୍ନେଟିକ୍ ସିଷ୍ଟମ୍ ରହିଛି ନା, ତ ଆପଣଙ୍କୁ ଏତେ ମାନେ ଭଲ ମ୍ୟାଗ୍ନେଟିକ୍ ସିଷ୍ଟମ୍ ଦେଖିବାକୁ ମିଳୁନାହିଁ, ମାନେ ବେଳେବେଳେ ଖସି ବି ଯାଇପାରେ। ଯେପରି ଆପଣ ଦେଖିପାରୁଛନ୍ତି, ବେଳେବେଳେ ଖସି ବି ଯାଇପାରେ। ମାନେ ଏମିତି ମାନେ ଟିକେ ମାନେ ହାଲକା ଟାଇପ୍ର ମ୍ୟାଗ୍ନେଟିକ୍ ସିଷ୍ଟମ୍ ଦେଖିବାକୁ ମିଳିଯାଉଛି। ମାନେ ଏସବୁ କିଛି ଦେଖିବାକୁ ମିଳିଯାଉଛି। ତ ଏବେ ମୁଁ ଆପଣଙ୍କୁ ପୁରା କନେକ୍ଟ କରିକି ଦେଖାଉଛି, ଯାହାକି କେମିତି କ'ଣ ବାଜୁଛି ଆଉ ବେସ୍ ସେମିତି ମାନେ ଆସୁଛି କି ନାହିଁ। ତ ଏଠି ମୁଁ ଫୋନ୍କୁ କ'ଣ କରିବି, କନେକ୍ଟ କରୁଛି। ତ ଏବେ ଦେଖନ୍ତୁ, ଏଠି ମାନେ ବ୍ଲୁଟୁଥ୍ରେ ମାନେ ଲାଇଟ୍ ବି ବ୍ଲିଙ୍କ କରୁଛି। ଆଉ ଏଠି ମୁଁ ବ୍ଲୁଟୁଥ୍କୁ ବି ଅନ୍ କରିଦେଲି। ଆପଣ ଦେଖିପାରୁଛନ୍ତି, ବ୍ଲୁଟୁଥ୍ ଅନ୍ ହୋଇଗଲା। ତ ବ୍ଲୁଟୁଥ୍ ଉପରେ ପୁରା ଲଙ୍ଗ୍ ପ୍ରେସ୍ କରି ରଖିବେ, ତାପରେ ଆସିଯିବ ଫାୟାର 500, ମାନେ ଏମିତି କିଛି ନାଁରେ ଆସିବ। ତ ଆପଣ ସେଠୁ କ୍ଲିକ୍ କରିବା ମାତ୍ରେ ଏଇ ବ୍ଲୁଟୁଥ୍ କନେକ୍ଟ ହୋଇଯିବ। ଆଉ ତାପରେ ଏଇ ଯେଉଁ ଲାଇଟ୍ଟି ବ୍ଲିଙ୍କ କରୁଥିଲା ନା, ଏ ଲାଇଟ୍ଟି ବ୍ଲିଙ୍କ କରିବା ପୁରା ହିଁ ବନ୍ଦ ହୋଇଯିବ, ଯେପରି ବ୍ଲୁଟୁଥ୍ କନେକ୍ଟ ହୋଇଗଲା। ଆଉ ତା ସହିତ ଏଇ ବ୍ଲୁଟୁଥ୍ରେ କେତେ ପରସେଣ୍ଟ ବ୍ୟାଟେରୀ ରହିଛି ତାକୁ ବି ଦେଖି ନେଇପାରିବେ। ଯେପରି ମୋର 80% ବ୍ୟାଟେରୀ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ମାନେ 80% ବ୍ୟାଟେରୀ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇଠି ଜାଣି ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ଗୋଟେ ମାନେ ଗୀତ ପ୍ଲେ କରିକି ଦେଖାଇ ଦେଉଛି। ଏଠି ମୁଁ ପୁରା ଫୁଲ୍ ସାଉଣ୍ଡ ଦେମି। ତ ବେସ୍ ମାନେ ଏତେ ଭଲ ଭାବରେ ଆସୁନାହିଁ, ଯାହାକି 400 ଟଙ୍କା ଦାମ ରହିଛି, ବେସ୍ ଏତେ ଭଲ ଭାବରେ ଦେଖିବାକୁ ମିଳିବ ନାହିଁ। ମାନେ ଠିକ୍ଠାକ୍ ବେସ୍ ମୁଁ କହିବି। ଆଉ ତା ସହିତ ସାଉଣ୍ଡ ଟିକେ କମ୍ ଆସିଛି, ମାନେ ଯେତେ ମାନେ ହାଇ ସାଉଣ୍ଡ ଆସିବା କଥା ସେତେ ମାନେ ସାଉଣ୍ଡ ଆସୁନାହିଁ, ଟିକେ କମ୍ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଇ ବ୍ଲୁଟୁଥରେ କ'ଣ ସବୁ ଫିଚର୍ ମିଳିଛି ତାକୁ ବି କହିଦେଉଛି। ଦେଖି ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.0 ଦେଖିବାକୁ ମିଳିଯାଉଛି। ଆଉ ୱାୟାରଲେସ୍ ରେଞ୍ଜ କହିଦେଗଲେ 10 ମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ, ଠିକ୍ ଅଛି। ଆଉ ତା ସହିତ ଚାର୍ଜିଂ ଟାଇମ୍ କଥା କହିଦେଗଲେ 4 ଘଣ୍ଟା ନେବ ଫୁଲ୍ ଚାର୍ଜ ହେବା ପାଇଁ। ଆଉ ମାନେ ଫିଚର୍ ମାନେ ବକ୍ସରେ କିଛି ବି ମେନସନ୍ କରାଯାଏନି, ତ ମୁଁ ଫ୍ଲିପକାର୍ଟରୁ ଦେଖିକି ଏସବୁ କହୁଛି। ଆଉ ତା ସହିତ ମାନେ ପ୍ଲେ ଟାଇମ୍ କଥା କହିଦେଗଲେ 40 ଘଣ୍ଟା ମାନେ ମେନସନ୍ କରାଯାଇଛି ଫ୍ଲିପକାର୍ଟରେ। ତ ଆପଣ 40 ଘଣ୍ଟା ପର୍ଯ୍ୟନ୍ତ ବ୍ଲୁଟୁଥକୁ ୟୁଜ୍ କରିନେଇପାରିବେ। ଆଉ ଫାଷ୍ଟ ଚାର୍ଜିଂର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତା ସହିତ କଲର୍ ଅପରେଟର ବି ଦେଖିବାକୁ ମିଳିଯାଉଛି, ଆଉ ହେଉଛି ଷ୍ଟେରିଓ ସାଉଣ୍ଡ ବି ଦେଖିବାକୁ ମିଳିଯାଉଛି। ମାନେ ଏଇସବୁ କିଛି ଫିଚର ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ ସବୁ କିଛି feature Tecfire 500 V2 neck band high bass wireless Bluetooth। ଭାଇ, ବହୁତ ବଡ଼ ନା, ଏତେ ବଡ଼ ନାଁଟେ ମାନେ ମନେ ରଖିବନି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।